ବିଜେପିରେ ମିଶିଲେ ଶତାଧିକ ଲୋକ। ଗତକାଲି ଜଗତସିଂହପୁର ବିଧାନସଭା ଆସନ ନିମନ୍ତେ ବିଜୁ ଜନତା ଦଳରୁ ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ସୁପ୍ରିମୋ ପୁନର୍ବାର ପ୍ରାର୍ଥୀ ଘୋଷଣା କରିବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଦ୍ରୋହର ଜୋର ଧରିଛି।
ଯେଉଁ ଦଳର ନୀତି ଆଦର୍ଶ ନାହିଁ, କଥାର ମୂଲ୍ୟ ନାହିଁ, ପ୍ରତିଶ୍ରୁତିର ମୂଲ୍ୟବୋଧ ନାହିଁ, ଯେଉଁମାନେ ଆଜି ବିଶ୍ୱାସ କରୁଛନ୍ତି କବାଟ ଅସାମାଜିକ କିଛି ଟାଉଟର ଦୋକାନ ଚଲାଉ, ତାଙ୍କୁ ଛାଡ଼ିଦେଲେ ସାଧାରଣ ଭୋଟର, ଶିକ୍ଷିତ ଭୋଟର, ଯୁବକ, ଛାତ୍ର, ବୟୋଜ୍ୟେଷ୍ଠ ମୁରବୀ କାନ୍ଦୁଛନ୍ତି, ଏ କିଭଳି ନିଷ୍ପତ୍ତି ହେଲା।
ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ପୂର୍ବତନ ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ଆଶାୟୀ ଥିବା ବେଳେ ଗତକାଲି ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଅମରେନ୍ଦ୍ରକୁ ଟିକେଟ୍ ଦେବା ପ୍ରତିଶ୍ରୁତି ନେଇ ଦଳ ପ୍ରତାରଣା କରିଥିବାରୁ ଦଳୀୟ କର୍ମୀମାନେ ଏହାକୁ ନିନ୍ଦା କରିବା ସହିତ ସମୂହ ବିଜେଡିରୁ ଇସ୍ତଫା ଦେଇଥିବା କହିଛନ୍ତି। ଏହା ସହିତ ବିଜେଡି କର୍ମୀମାନେ ବିଜେଡି ପତାକା ଓ ବ୍ୟାନର ପୋଡ଼ି ଦେଇଥିଲେ।
ପ୍ରଶାନ୍ତ ମୁଦୁଲି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ହାୟ ହାୟ।
ଆସନ୍ତାକାଲି ଅମରେନ୍ଦ୍ର ଦାସ ବିଜେପିରେ ଯୋଗଦେବା ଆନୁଷ୍ଠାନିକ ଭାବରେ ଘୋଷଣା କରିବା ସହିତ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଦଳୀୟ ଟିକେଟ୍ ନ ମିଳିବାରୁ ଗତକାଲି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଅମରେନ୍ଦ୍ର। ଏନେଇ ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ଅସ୍ମିତା ମହାନ୍ତି। ଆଚ୍ଛା ଅସ୍ମିତା, କ'ଣ ଅଛି ସେଠାକାର ପରିସ୍ଥିତି ଆଉ କେତେ ସମର୍ଥକ ସେଠାରେ ଉପସ୍ଥିତ ଅଛନ୍ତି?
ମାନସ, ନିଶ୍ଚିତ କହିବାକୁ ଚାହିଁବି କି ଏଠାରେ ହଜାର ହଜାର ସଂଖ୍ୟାର ସମର୍ଥକ ଉପସ୍ଥିତ ଅଛନ୍ତି। ଦଳର ସୁପ୍ରିମୋ ପୁନର୍ବାର ଆସନ୍ତାକାଲି ପ୍ରାର୍ଥୀ ଘୋଷଣା କରିବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଦ୍ରୋହ ଜୋର ଧରିଛି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ଅମରେନ୍ଦ୍ର ଦାସ ଗତକାଲି ବିଜେଡି ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି।
ଆଚ୍ଛା ଅସ୍ମିତା, କ'ଣ ରହିଛି ସମର୍ଥକଙ୍କ ପ୍ରତିକ୍ରିୟା?
ମାନସ, ଏଠାରେ ସମସ୍ତ ସମର୍ଥକଙ୍କ ପ୍ରତିକ୍ରିୟା ରହୁଛି କି ଆସନ୍ତାକାଲି ଦଳ ତାଙ୍କୁ ପ୍ରତାରଣା କରିଥିବା ପରେ ହଜାର ହଜାର କର୍ମୀ ଆସନ୍ତାକାଲି ବିଜେପି କାର୍ଯ୍ୟାଳୟରେ ଯାଇକି ଏକାଠି ହେଉଛନ୍ତି ଏବଂ ଅମରେନ୍ଦ୍ର ଦାସ ତ ଅଛନ୍ତି, ଆଜି ବି ଥିଲେ, 24 ବର୍ଷ କାଳ ଥିଲେ ଏବଂ ସାରା ଜୀବନ ରହିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଟିକେଟ ଆମ ପାଇଁ ବଡ଼ କଥା ନଥିଲା ଆଜ୍ଞା। ଉଦ୍ଦେଶ୍ୟ ଥିଲା ଏ ଦଳ ପାଇଁ, ଏ ଅଞ୍ଚଳ ପାଇଁ, ଏ ଦଳରେ ରହି କିଏ କାମ କରୁଛି, କିଏ ସେବା ଯୋଗେଇ ଦଉଛି। ଆଜି ସେଇ ନିଷ୍ପତ୍ତି ବିରୁଦ୍ଧରେ ଆଜି ହଜାର ହଜାର ଲୋକ ଆଜି ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏବଂ ନିର୍ଣ୍ଣୟ ନେଇଛନ୍ତି, ଯୋଉ ଦଳରେ ନୀତି ଆଦର୍ଶ ନାହିଁ, ଯୋଉ ଦଳରେ କଠିନ ପରିଶ୍ରମ, ଯୋଉ ମଞ୍ଚରେ ଠିଆ ହେଇକି ଯୋଉ ବାବୁମାନେ କହୁଛନ୍ତି, ସେ କଠିନ ପରିଶ୍ରମ ସେଇ ମଞ୍ଚରେ ମାଇକରେ ସୀମିତ ଅଛି। ଯାହାକୁ କଠିନ ପରିଶ୍ରମ ଯୋଉମାନେ କରୁଛନ୍ତି ତାଙ୍କ ପ୍ରତି ସମ୍ମାନ ନାହିଁ। ତେଣୁ ସେ ଦଳରେ ଆଉ ରହିବାର ଆବଶ୍ୟକତା ନାହିଁ। ଏବଂ ଏ ଅଞ୍ଚଳର ସ୍ୱାର୍ଥ ପାଇଁ, ଜଗତସିଂହପୁର ସିଂହ ମାଟି, ଏଠି ସିଂହମାନେ ମନ ସିଂହର ବଳ ନେଇକରି ଏଠି ଲୋକମାନେ ଅଛନ୍ତି। ତାଙ୍କୁ ଯଦି ଆପଣମାନେ ବୋକା ବନେଇବାକୁ ଚାହିଁବେ, ବାରମ୍ବାର ବୋକା ବନେଇବାକୁ ଚାହିଁବେ, ଆଉ ଆପଣ ସେଥିରେ ପାରିବେ ନାହିଁ। ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆଜି ସମସ୍ତେ ବିଜୁ ଜନତା ଦଳକୁ ପରିତ୍ୟାଗ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ କାର୍ଯ୍ୟଧାରା, ଯୋଉଥିପାଇଁ ଆଜି ଭାରତ ସାରା ବିଶ୍ୱରେ ଚର୍ଚ୍ଚିତ ଅଛି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ଏଇ କିଛି ଦିନ ଭିତରେ ଏ ଗଠବନ୍ଧନକୁ ନେଇ ଯୋଉ ଚର୍ଚ୍ଚା ଚାଲିଥାଏ, ପ୍ରତ୍ୟେକ ଥର ସେ ଖଣ୍ଡନ କରିଛନ୍ତି ଯେ ଆମର ଶକ୍ତି ଅଛି, ଆମେ ଲଢିବୁ, ଆମେ ଏ ବେଇମାନ ଦଳଙ୍କ ସାଙ୍ଗରେ, ଆମରି ପଇସାରେ ଏ ଦଳ ଗଠନ ହେଇଥିଲା, ଆମକୁ 2009 ମସିହାରେ ଗୋଇଠା ମାରିଥିଲା, ଆମେ ତାଙ୍କୁ ଆଉ ବିଶ୍ୱାସକୁ ନେବୁ ନାହିଁ, ଆମର ବୋଧେ ଭୁଲ ହେଇଗଲା, ଆମେ ଡେରିରେ ନିଷ୍ପତ୍ତି ନେଲୁ। ତେଣୁ ସେ ଠିକ ଚିହ୍ନିଥିଲେ, ଏ ସମସ୍ତଙ୍କ ଠାରୁ ଫାଇଦା ନେବେ, ଫାଇଦା ନେଲା ପରେ ଗୋଇଠାଟି ମାରିବେ। ତାଙ୍କର ଏଇଭଳି ଯୋଉ ଲଢୁଆ ମନୋବୃତ୍ତି, ତାକୁ ଆମେ ସମ୍ମାନ ଜଣେଇଲୁ ଯେ କେହି ଗୋଟେ ଓଡ଼ିଶାରେ ପୁଅ ଅଛି ଯିଏ ଲଢୁଛି। ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅହରହ ଓଡ଼ିଶା ପାଇଁ ଯୋଉ ବିଭାଗରେ କାମ କରୁଛନ୍ତି, ସେ ବିଭାଗ ମାଧ୍ୟମରେ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଅହରହ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆସନ୍ତାକାଲି ଆମେ ସମସ୍ତେ ଜଗତସିଂହପୁରରୁ ଆସନ୍ତାକାଲି ଯାଇ ପାର୍ଟି ଅଫିସରେ 10ଟା ବେଳେ ସାମିଲ ହବୁ।
ସେଠି ଆମ ସମସ୍ତେ ଯିବୁ, ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ଆମେ ସାମିଲ ହବୁ। ଆଲୋଚନା ଏଇଠି ଆମେ କର୍ମକର୍ତ୍ତା ମାନେ ନେଲେ ଏବଂ ଫୋନରେ ଯୋଗାଯୋଗ କରିକିରି ମତେ ଏବେ ଜଣେଇଲେ ଏବଂ ମତେ ଜଣେଇବା ପରେ ମୁଁ ଆପଣଙ୍କ ଆଗରେ ରଖୁଛି। କାଲି ହଜାର ହଜାର ଲୋକ ନିଶ୍ଚିତ ଭାବରେ ଯିବେ, ସ୍ୱତଃ ପ୍ରବୃତ୍ତ ଭାବରେ ଯିବେ, ସ୍ୱତଃ ପ୍ରବୃତ୍ତ ଭାବରେ ହଜାର ହଜାର ଲୋକ। ସେ କଥା ଦଳ ନିଷ୍ପତ୍ତି ନବ, ଦଳ ନିଷ୍ପତ୍ତି ନବ, ମୁଁ ସେ କଥା କହିପାରିବି ନାହିଁ। ମୁଁ ଖାଲି ଏତିକି କହୁଛି, ଆଜି ଜଗତସିଂହପୁରବାସୀଙ୍କ ପ୍ରତି ଯୋଉ ଅବିଶ୍ୱାସ ଘାତକ କାର୍ଯ୍ୟ, ବିଶ୍ୱାସଘାତକ କାର୍ଯ୍ୟ ହେଇଛି, ତା ବିରୁଦ୍ଧରେ ସମସ୍ତେ ଆଜି ନିଷ୍ପତ୍ତି ନେଇଛନ୍ତି, ଆଉ ଏ ଦଳରେ ରହିବା ନାହିଁ। ଏ ଲୋକମାନଙ୍କୁ ଭୁଆଁ ବୁଲେଇବାକୁ, ଲୋକମାନଙ୍କୁ ଭକୁଆ କରିବା ପାଇଁ ଏଠି ଯୋଉ ନାଟ ଚାଲିଛି, ଏ ନାଟବାଜିର ଅନ୍ତ ହବ। ଜଗତସିଂହପୁର ସହିତ ସାରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଆସିଲାଣି, ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ତେଣୁ ଆମେ କାଲି ଯାଇ ସାମିଲ ହବୁ କାର୍ଯ୍ୟକର୍ତ୍ତା ଭାବରେ, ଦଳର ଶ୍ରେଷ୍ଠ ନେତୃତ୍ୱ ନେବେ, ତାଙ୍କର ଯାହା ନିଷ୍ପତ୍ତି ନେବା କଥା।
ଏଠାରେ ଦେଖାଯାଇଛି କି ବିଜେଡି ଶଙ୍ଖ ଚିହ୍ନ ଥିବା ସମସ୍ତ ବ୍ୟାନର ଏବଂ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ମଧ୍ୟ ଏଠାରେ ଦାହ ହେଇଛି। ମାନସ।
ବହୁତ ବହୁତ ଧନ୍ୟବାଦ ଅସ୍ମିତା, ଆମ ସହିତ ଯୋଡ଼ି ହୋଇ ଦର୍ଶକମାନଙ୍କୁ ସମସ୍ତ ତଥ୍ୟ ଦେଇଥିବାରୁ।